ମାଲକାନଗିରିରୁ ଆନ୍ଧ୍ରପ୍ରଦେଶ ବାଘ ଛାଲ ବିକ୍ରି ପାଇଁ ନିଆଯାଉଥିବା ବେଳେ ଧରିଲା ବନ ବିଭାଗ। ଗୋଟିଏ କଲରାପତ୍ରିଆ ବାଘ ଛାଲ ଜବତ, ତିନି ଗିରଫ। ମାଲକାନଗିରି ଜିଲ୍ଲା ମୋଟୁ ବନାଞ୍ଚଳ ପେଟେରୁ କେନାଲ ରାସ୍ତାରୁ ଗୋଟିଏ କଲରାପତ୍ରିଆ ବାଘ ଛାଲ ଜବତ କରିଛି ବନ ବିଭାଗ। ଜବତ ବାଘ ଛାଲଟିର ଲମ୍ବ 1.13 ମିଟର ହୋଇଥିବା ଜଣାପଡ଼ିଛି। ଗିରଫ ତିନି ଜଣ ହେଲେ ମାଲକାନଗିରି ଜିଲ୍ଲା ମାନ୍ୟମକୁଣ୍ଡା ମାଙ୍ଗିପାଲି ଗାଁର ମୁକେଶ ମାଡ଼କାମୀ, ପେଣ୍ଟା ମାଡ଼କାମୀ ଏବଂ ଦୁଲା ମାଡ଼କାମୀ। ତେବେ ବାଇକ୍ ଯୋଗେ ବାଘଛାଲ ଆନ୍ଧ୍ରପ୍ରଦେଶ ନେଉଥିଲେ। ଗିରଫ ତିନି ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ସହ ଘଟଣାର ଅଧିକ ତଦନ୍ତ କରାଯିବ ବୋଲି ମାଲକାନଗିରି ଡିଏଫ୍ଓ କହିଛନ୍ତି। ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ତିନି ଜଣଙ୍କୁ ଧରିଛି ବନ ବିଭାଗ। ଯେତେବେଳେ ବାଘ ଛାଲଟି ବିକ୍ରି ପାଇଁ ନିଆଯାଉଥିଲା, ସେ ସମୟରେ ବନ ବିଭାଗ ହାତରେ ପଡ଼ିଛନ୍ତି ଏଇ ଶିକାରୀମାନେ। ବଡ଼ କଥା ହେଉଛି, କେଉଁ ପରିସ୍ଥିତିରେ ଏବଂ କିଭଳି ଭାବେ ବାଘ ଛାଲକୁ ନିଆଯାଉଥିଲା ବିକ୍ରି ପାଇଁ, ଆନ୍ଧ୍ର ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଗୋଟେ କଲରାପତ୍ରିଆ ବାଘ ଛାଲ ଜବତ ହୋଇଛି, ତିନି ବେପାରୀ ଗିରଫ। ମାଲକାନଗିରି ମୋଟୁ ବନାଞ୍ଚଳ ପେଟରୁ କେନାଲ ନିକଟରୁ ଏହି ବାଘଛାଲକୁ ଜବତ କରାଯାଇଛି। ବାଘଛାଲ ଲମ୍ବ 1.13 ମିଟର ବୋଲି କୁହାଯାଉଛି। ଗିରଫ ତିନି ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଈଶ୍ୱର, ତିନି ବେପାରୀଙ୍କୁ ଗିରଫ କରାଯାଇଛି, କଲରା ପତରିଆ ବାଘଛାଲକୁ ଜବତ କରାଯାଇଛି। ଇଏ କେଉଁ ପରିସ୍ଥିତିରେ ବିକ୍ରି ପାଇଁ ଯାଉଥିଲା, ଚାଲାଣ ହେଉଥିଲା ଆନ୍ଧ୍ରପ୍ରଦେଶକୁ? ଏବଂ ଇଏ ଯେଉଁ ତିନି ବେପାରୀ, ଇଏ ପ୍ରଥମ ଥର ପାଇଁ ଏ ବାଘଛାଲକୁ ନେଉଥିଲେ ବିକ୍ରି କରିବା ପାଇଁ ନା ପୂର୍ବରୁ ଅଭିଯୋଗ କିଛି ଏମାନଙ୍କ ନାଁରେ ରହିଛି? ବର୍ତ୍ତମାନର ସୂଚନା କ'ଣ ଏହାକୁ ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବଡ଼ ଖବର ଗୋଟେ ସକାଳୁ ଆଜି ଗୋଟେ ମିଳିଛି, ଯୋଉଟା କି ବାଘ ଛାଲ ସେମାନେ ଚାଲାଣ କରୁଥିଲେ ବିକ୍ରି ପାଇଁ ବୋଲି, ଆନ୍ଧ୍ର ନେଉଥିଲେ ବୋଲି ଯାହା ଖବର ମିଳିଲା। ତେବେ ଏ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ବିଭାଗ ପକ୍ଷରୁ କୌଣସି ପ୍ରକାର ସୂଚନା ଦିଆଯାଇନି। କେବଳ ତିନି ଜଣଙ୍କୁ ଗିରଫ କରିଛନ୍ତି ଏବଂ ବର୍ତ୍ତମାନ ବି ପଚରାଉଚରା ଜାରି ରହିଛି। ସବୁଠୁ ବଡ଼ କଥା ହେଲା, ଯୋଉଠି ବାଘ ସଂଖ୍ୟା ହ୍ରାସ ପାଉଥିବା ବେଳେ ଏମାନେ କେମିତି ବାଘ ଛାଲଟି ପାଇଲେ? ମାଲକାନଗିରି ଜିଲ୍ଲାରୁ ବାଘ ହତ୍ୟା କରିକିରି ଛାଲ ବିକ୍ରି କରୁଥିଲେ ନା ଆଉ କୋଉଠୁ ଚୋରା ଚାଲାଣ କରି ଆଣିକି ବିକ୍ରି କରୁଥିଲେ, କିମ୍ବା ଏମାନଙ୍କର ବ୍ୟବସାୟ କଣ, ଏସବୁ ଯାକ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ପଚରାଉଚରା ଜାରି ରହିଛି ବିଭାଗ ପକ୍ଷରୁ। ବିଭାଗ ଏଟାକୁ ବହୁତ ଗୁରୁତ୍ୱ ଭାବରେ ଗ୍ରହଣ କରିଛି। କେବଳ ବନ ବିଭାଗ ନୁହେଁ, ଜିଲ୍ଲା ପ୍ରଶାସନ ମଧ୍ୟ ଏଟାକୁ ଗୁରୁତ୍ୱ ଭାବରେ ଗ୍ରହଣ କରିଛି ଏବଂ ତିନି ଜଣଙ୍କୁ ସେମାନଙ୍କୁ ପଚରାଉଚରା କରିକିରି ତଦନ୍ତ କରିବା ସହ ତଥ୍ୟ ହାସଲ କରୁଛି।
ଈଶ୍ୱର, ଏ ଯୋଉ ବାଘଛାଲଟି ବେପାରୀମାନେ କେଉଁଠାରୁ ଆଣିଲେ, ସେ ନେଇ କିଛି ସୂଚନା ଦେଉଛନ୍ତି କି ବନ ବିଭାଗକୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ଭାବରେ ମିଳିନାହିଁ, କାରଣ ବର୍ତ୍ତମାନ ବି ତଦନ୍ତ ଜାରି ରହିଛି। କାରଣ ଏଇ ଜିନିଷଟା ବି ବାହାରକୁ ସେମାନେ ହଠାତ୍ ବି ସେମାନେ ପ୍ରକାଶ କରିବେନି। ଯଦି ବା ତାଙ୍କ ପାଖରେ ସୂଚନା ମିଳିବ, ସେମାନେ ଏଇଟାକୁ ଖୋଳତାଡ଼ କରିବେ, କେଉଁଠୁ ଆସୁଛି, ସେମାନେ କେଉଁଠୁ ଆଣୁଛନ୍ତି, ତାର ଟିକେ ବଡ଼ ଧରଣର ଗୋଟେ ଖୋଳତାଡ଼ କରିବେ। ତେଣୁକରି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ବାହାରକୁ ଏ ନେଇ କୌଣସି ପ୍ରକାର ପ୍ରକାଶ କରାଯାଉନି।
ବହୁତ ବହୁତ ଧନ୍ୟବାଦ ଈଶ୍ୱର ଆପଣଙ୍କ ସୂଚନା ପାଇଁ। ବାଘଛାଲ ବିକ୍ରି ପାଇଁ ଯାଉଥିବା ବେଳେ ତିନି ବେପାରୀଙ୍କୁ ଗିରଫ କରିଛି ବନ ବିଭାଗ ଏବଂ ବଡ଼ କଥା ହେଉଛି, କଲରାପତରିଆ ବାଘଛାଲଟି ଆନ୍ଧ୍ରପ୍ରଦେଶକୁ ବିକ୍ରି ପାଇଁ ଯାଉଥିବା ବେଳେ ଧରାପଡ଼ିଛନ୍ତି ଇଏ ତିନି ବେପାରୀ। କଲରାପତରିଆ ବାଘଛାଲର ଲମ୍ବ 1.13 ମିଟର। ତିନି ବେପାରୀ ଗିରଫ ହୋଇଛନ୍ତି। ମାଲକାନଗିରି ମୋଟୁ ବନାଞ୍ଚଳ ପେଟ୍ରୁ କେନାଲ ନିକଟରୁ ଏହି ବାଘଛାଲଟିକୁ ଜବତ କରାଯାଇଛି।